ଖୋର୍ଦ୍ଧା ପୌର ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର। ଚଳିତ ଥର ପୌରାଧ୍ୟକ୍ଷ ପାଇଁ ସିଧାସଳଖ ଭୋଟ ଦେଇ ଚୟନ ପ୍ରକ୍ରିୟା ରହିଛି। ଏହାକୁ ନଜରରେ ରଖି ତିନି ପ୍ରମୁଖ ଦଳ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି। ଖୋର୍ଦ୍ଧାରେ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥିନୀ କୁନିଲତା ସ୍ୱାଇଁଙ୍କ ପାଇଁ ରୋଡ୍ ଶୋ କରି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରଚାରରେ ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଜଣାଇଛନ୍ତି ସେ।
ଆମର ଯିଏ ପ୍ରାର୍ଥୀ ରହିଛନ୍ତି କୁନିଲତା ସ୍ୱାଇଁ, ଅତ୍ୟନ୍ତ ସେବା ମନୋଭାବର ମହିଳା ଏବଂ ଜିତିକି ଆସିଲେ ଖୋର୍ଦ୍ଧା ମ୍ୟୁନିସିପାଲିଟି ବାସୀଙ୍କର ସେବା କରିବେ ଆଉ ମୋଦି ସରକାର ଦେଉଥିବା ଅପର୍ଯ୍ୟାପ୍ତ ଯୋଜନା ପାଇଁକି ଯେଉଁ ଅର୍ଥ ଆସୁଛି ସେ ଠିକ୍ ଭାବରେ ବିନିଯୋଗ ହେବ।